ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜି ଡିସେମ୍ବର ମାସ 23 ତାରିଖ 2023 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପ୍ରଥମେ ଜାଣିବା। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ଥାନ ଲେଙ୍କୁଡ଼ିପଡ଼ା, ନୟାଗଡ଼ରେ। ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ନାଟକ କଳା ରଙ୍ଗ ନାହିଁ କଳା ନାୟକ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ସ୍ଥାନ ମୁକୁଳିଶି ଗାନ୍ଧୀ ଛକ, ବାଲେଶ୍ୱରରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆଖି ତୋର ଲୁହ ମୋର। ଯାତ୍ରା ଇନ୍ଦ୍ରଭୁବନ, ସ୍ଥାନ ନୀଳାଦ୍ରି ନଗର, କାଲିମେଳା, ମାଲକାନଗିରିରେ। ଆଜି ଷଷ୍ଠ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମୁଁ ଗରିବ ଘରର ପୁଅ। ଯାତ୍ରା ରାଜନନ୍ଦିନୀ, ସ୍ଥାନ ଔପଦା ବଡ଼ପୋଖରୀ, ବାଲେଶ୍ୱରରେ। ଆଜି ତୃତୀୟ ଅଭିନୟ ରଜନୀ। ଆଜିର ନାଟକ ବାଟ ସରିଗଲା ବାହାନଗାରେ। ଦୁର୍ଗାଶ୍ରୀ ଗଣନାଟ୍ୟ, ସ୍ଥାନ ବରପଦର, ନୂଆପଡ଼ାରେ। ଆଜି ଶେଷ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବାଟ ପାଉନି ମୁଁ ହାଟ ମଝିରେ। ଚକୋଲେଟ୍ ରଙ୍ଗମଞ୍ଚ, ସ୍ଥାନ ନୂଆପାଟଣା, ଖଇରଙ୍ଗ, ଜଗତସିଂହପୁରରେ। ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ନାଟକ ବଞ୍ଚି ପାରିବିନି ତୋ ବିନା। ଯାତ୍ରା ଅଶୋକ ସମ୍ରାଟ, ସ୍ଥାନ ରତାପାଟ, ବଡ଼ମ୍ବା, କଟକରେ। ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବାଦାମବାଡ଼ିର ରିକ୍ସାବାଲା। କଳିଙ୍ଗ ଗଣନାଟ୍ୟ, ସ୍ଥାନ ଚଷାପଡ଼ା, ଯାଜପୁରରେ। ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମନ ବୁଝୁନି କି ଲୁହ ସରୁନି। ସମ୍ରାଟ ତୁଳସୀ ଗଣନାଟ୍ୟ, ସ୍ଥାନ ବାଇଗଣିଆ, ଖଣ୍ଡପଡ଼ା, ନୟାଗଡ଼ରେ। ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ। ତାରିଣୀ ଗଣନାଟ୍ୟ, ସ୍ଥାନ ନୂଆହାଟ, ବେତଣ୍ଡା, ଚାରିଛକ, ପୁରୀରେ। ଆଜି ଚତୁର୍ଥ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମନ୍ଦିରେ ଫୁଟିଛି ମଶାଣି ଫୁଲ। କୋଣାର୍କ ଗଣନାଟ୍ୟ, ସ୍ଥାନ ବାଲିଆପାଳ, ବାଲେଶ୍ୱରରେ। ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ବିନା ମୁଁ ଅଧା ଅଧା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ସ୍ଥାନ ବଡ଼ସାହି, ଗଞ୍ଜାମରେ। ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରଜାଘର କଥା ମନେ ରଖିଥା। ଯାତ୍ରା ଦୁର୍ଗା ମନ୍ଦିର, ସ୍ଥାନ ସିଂହପୁର ଖେଳ ପଡ଼ିଆ, ମାହାଳହାଟ, କଟକରେ। ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସନ୍ଧେଇ ସିନ୍ଦୁର କରିଛି ପର। ଅପେରା ସୂର୍ଯ୍ୟ ମନ୍ଦିର, ସ୍ଥାନ ବାଲିଘୁଆଳି, ପୁରୀରେ ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୁ ରଜା ଝିଅ ମୁଁ ରିକ୍ସାବାଲା। ତପସ୍ୟା ରଙ୍ଗମଞ୍ଚ, ସ୍ଥାନ ଡୁବୁଲାହାଣ୍ଡି, ନବରଙ୍ଗପୁରରେ ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦିଟୋପା ଲୁହକୁ ଚେନାଏ ହସ। ଯାତ୍ରା ସାଇ ସମ୍ରାଟ, ସ୍ଥାନ ବୋଇଲୋ ଶିଶୁଆ, କଟକରେ ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ସ୍ଥାନ ହଳଦୀପଦା, ସାର୍ଥା, ବାଲେଶ୍ୱରରେ ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜହ୍ନକୁ ପଚାର କଇଁର କଥା। ଯାତ୍ରା ରଙ୍ଗମହଲ, ସ୍ଥାନ ଇନ୍ଦ୍ରାଣୀ ପାଟଣା, ଚୌଦ୍ୱାର, କଟକରେ ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୁଁ ଗୋଟେ ଝିଅର ବାପ। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ସ୍ଥାନ ITI କେଆରପୁରମ୍, ବାଙ୍ଗାଲୋରରେ ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏ ମନ ଝୁରୁଛି ତୋତେ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ସ୍ଥାନ ଲକ୍ଷ୍ମଣାନାଥ, ଜଳେଶ୍ୱର, ବାଲେଶ୍ୱରରେ ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସାଥୀ ଆସିଥିଲା ସପନ ନେଇ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ସ୍ଥାନ ସଁପୁର, ଜଗତସିଂହପୁରରେ ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତତେ ଧରମ ସହିଲେ ହେଲା।
ଜିତୁଥିବା ହାରୁଥିବା ହାରି ପୁଣି ଜିତୁଥିବା।
ଯାତ୍ରା ଓଡ଼ିଶା ସମ୍ରାଟ, ସ୍ଥାନ କୋଷ୍ଟା, ମୟୂରଭଞ୍ଜରେ ଆଜି ଚତୁର୍ଥ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କଥା ଦେଇ ଭୁଲିଗଲ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେତୋଟି ଯାତ୍ରା ଅନୁଷ୍ଠାନ ଆଜିର ନାଟକ ସମ୍ପର୍କରେ ସୂଚନା। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ଜୟ ଜଗନ୍ନାଥ।